ପତ୍ନୀ ଗାଧୋଉ ନାହାନ୍ତି, ତେଣୁ ମୋତେ ଦରକାର ତଲାକ। ଏଭଳି ଅଭିଯୋଗ କରି ବିବାହ ବିଚ୍ଛେଦ ପାଇଁ ଆବେଦନ କରିଛନ୍ତି ଜଣେ ପତି। ମାମଲା ଏବେ ମହିଳା କମିଶନ ପାଇଁ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ବିହାରର ପାଟନା ଅନ୍ତର୍ଗତ ମସୌଢ଼ି ଥାନା ଅଞ୍ଚଳରେ ଏହି ଘଟଣାଟି ଘଟିଛି। ଜାଣିଶୁଣି ଏହି ପତି ପତ୍ନୀଙ୍କ ନାଁକୁ ଗୋପନ ରଖାଯାଇଛି। ସେମାନଙ୍କର ନୂଆ କରି ବାହାଘର ହୋଇଥିଲା। ବର୍ଷଟିଏ ପୂରିବାର କେଇଟା ଦିନ ଭିତରେ ପତ୍ନୀ ମହିଳା କମିଶନଙ୍କ ପାଖକୁ ଯାଇ ସ୍ୱାମୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ। ମହିଳା କମିଶନ ସ୍ୱାମୀଙ୍କ ପାଖକୁ ନୋଟିସ୍ ପଠାଇଲେ। ନୋଟିସ୍ ପାଇ ମଙ୍ଗଳବାର ଦିନ ମହିଳା କମିଶନଙ୍କ ଆଗରେ ହାଜର ହୋଇଗଲେ ସ୍ୱାମୀ। ହେଲେ ସେ ଯାହା ଜବାବ ରଖିଲେ, ସେଥିରେ ମହିଳା କମିଶନଙ୍କ ମୁଣ୍ଡ ଘୁରାଇଗଲା। ସେମାନେ ଆଚମ୍ବିତ ହୋଇଗଲେ। ସ୍ୱାମୀର କହିବା କଥା ହେଲା ଯେ ତାଙ୍କ ପତ୍ନୀ ଆଦୌ ଗାଧୋଉ ନାହାନ୍ତି, ଏମିତିକି ମୁଣ୍ଡ ବି ଧୋଉନାହାନ୍ତି, ତାଙ୍କ ଦେହରୁ ଦୁର୍ଗନ୍ଧ ଆସୁଛି, ତେଣୁ ମୁଁ ତାଙ୍କଠାରୁ ଛାଡ଼ପତ୍ର ଚାହୁଁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଣ୍ଡ ସଫା ନ କରିବା ଯୋଗୁଁ ବାଳରେ ଉକୁଣି ହୋଇଗଲାଣି। ତାଙ୍କୁ ମୁଣ୍ଡ ସଫା କରିବାକୁ ସାମ୍ପୁ ଆଣି ଦେଇଥିଲି, ହେଲେ ସେଥିରେ ସେ ଲୁଗା ସଫା କରିଦେଲେ। ଖାଲି ସେତିକି ନୁହେଁ, ସେ ଘର କାମ ବି କିଛି କରୁନାହିଁ। ବାହାଘର ପରେ ସ୍ୱାମୀ ଏକଥା ଜାଣିବା ପରେ ପ୍ରଥମେ ସ୍ତ୍ରୀଙ୍କୁ ବୁଝାଇଥିଲେ। ବାରମ୍ବାର କହିବା ପରେ ସେ ନ ମାନିବାରୁ ମାରପିଟ କଲେ। ତାପରେ ନିଜ ସ୍ତ୍ରୀ ତାଙ୍କ ବାପାଙ୍କ ଘରକୁ ଚାଲିଯାଇ ମହିଳା କମିଶନରେ ଅଭିଯୋଗ କରିଥିଲେ। ସବୁ କଥା ଶୁଣିବା ପରେ ମହିଳା କମିଶନ ଉଭୟ ପତି ପତ୍ନୀଙ୍କୁ ବୁଝାଇଛନ୍ତି। ମହିଳାଙ୍କୁ ସୁଧୁରିବା ପାଇଁ ମାସେ ସମୟ ଦିଆଯାଇଛି। ଯଦି ଏହି ସମୟ ଭିତରେ ମହିଳା ଜଣକ ନିଜକୁ ନ ସୁଧାରନ୍ତି, ତେବେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମହିଳା କମିଶନ ଚେତାଇ ଦେଇଛନ୍ତି। ସତରେ ଏହା ଏକ ଅଜବ ମାମଲା ନୁହେଁ କି? Bureau report, K news.